ବଲାଙ୍ଗୀର ସହରର ସୁଦପଡ଼ାରେ ଭତ୍ତା ବଣ୍ଟନ ପାଇଁ ଯାଉଥିବା ବେଳେ ଲୁଟ୍ ଉଦ୍ୟମ ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ମ୍ୟୁନିସିପାଲିଟି କର୍ମଚାରୀ କଦମପଡ଼ାର ଜିତେନ୍ଦ୍ର ମହାନନ୍ଦ ଶନିବାର ସକାଳ 8ଟାରେ 3,50,000 ଟଙ୍କା ନେଇ ସୁଦପଡ଼ା ଯାଉଥିଲେ। ରାସ୍ତାରେ ଜଣେ ଦୁର୍ବୃତ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ପଇସା ଲୁଟିବାକୁ ଉଦ୍ୟମ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଜିତେନ୍ଦ୍ର ଭତ୍ତା ଟଙ୍କା ନେଇ ଯାଉଥିବା ଜାଣି କିଛି ଦୁର୍ବୃତ୍ତ ପଇସା ଲୁଟ୍ ଉଦ୍ୟମ କରୁଥିବା ବେଳେ ଜିତେନ୍ଦ୍ର ଭୟରେ ସେଠାରୁ ଖସି ଯାଇଥିଲେ। କିନ୍ତୁ ତାଙ୍କୁ ପିଛା କରିଥିଲେ ଦୁର୍ବୃତ୍ତ। ଜିତେନ୍ଦ୍ରଙ୍କୁ ଅଟକାଇ ନପାରି ପଛପଟୁ ତାଙ୍କ ବାଇକ୍‌କୁ ଧକ୍କା ଦେଇଥିଲେ। ତେବେ ଭତ୍ତା ବଣ୍ଟନ କେନ୍ଦ୍ର ପାଖରେ ଥିବାରୁ ସୁରକ୍ଷିତ ଭାବେ ଭତ୍ତା ବଣ୍ଟନ କେନ୍ଦ୍ରକୁ ପହଞ୍ଚି ପଇସା ହସ୍ତାନ୍ତର କରିଥିଲେ ଭତ୍ତା ବଣ୍ଟନ କରୁଥିବା କର୍ମଚାରୀଙ୍କୁ। ଲୁଟ୍‌ର ଶିକାର ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମ୍ୟୁନିସିପାଲିଟି କର୍ମଚାରୀ। ଏନେଇ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ।
କଦମପଡ଼ା।
ଆଜି ଯେନ୍ ଘଟଣାଟା ହେଇଛେ, ଘଟଣାକେ ନେଇକରି ଆପଣ ଟାଉନ ଥାନାର ଦ୍ୱାରସ୍ଥ ହେଇଛନ୍।
ହଁ ସାର୍।
କାଣା କହିବେ ଏ ଘଟଣାକେ ନେଇକରି?
ଆଜ୍ଞା, ସେ ଆମର ପଇସା ଲାଗିଥିଲା 8,000 ଟଙ୍କା।
କିଏ, ତାର ନା କି?
ଆମର ଅବିନାଶ ଦେବଦାସ ଶର୍ମା, ସୁଦପଡ଼ା ତାର ଘର।
ଅବିନାଶ ଦେବଦାସ ଶର୍ମା।
ମୁଇଁ ଆଜି ସକାଳେ 8:40ରେ ଭତ୍ତା ବାଟି ଯାଉଥିଲି ସାର୍, 3.5 ଲାଖ ଟଙ୍କା ଧରିକରି, ଆର୍ ସେ ମୋତେ କୁଦେଇଛେ। ଆଉ ସେ ଯେତେବେଳେ ପଇସା ମାଗିଛୁ ହୁଡ଼ିଛେ ବି। ଆଉ ସେ କେସ୍କେ ନେଇକରି ଭିତରକେ ବି ଆମକୁ ଏଇଟା କରିଥିଲା, ସେଟା ବି ଆମେ କମ୍ପ୍ରମାଇଜ୍ କରିଛୁ। ତାରପରେ ସେ ବଦଲା ନେବା ଲାଗି ପିଲାମାନଙ୍କୁ ଏଇଟା କରି କରି ମାନେ ଯୋଗେଇ କରି ସେ ଆଜିକା କେନ୍ତାର ସୋର ପାଇଲା ଆର୍ ସେ ପଇସା ଲୁଟବା ଲାଗି ଚେଷ୍ଟା କରୁଥିଲା। ମୁଇଁ ମୋର ଅଥରିଟି ନେଇ ଗଲି ସାର୍, ଆରୁ ଗାଡ଼ି ଫୁଲ୍ ସ୍ପିଡ଼ ଗଲି ଆର୍ ମୋର୍ ଗାଡ଼ିରେ ଧକ୍କା ଲଗେଇ ଦେଇଛି, ଭାଙ୍ଗିଯାଇଛି ମୋର୍ ଗାଡ଼ି ବି। ଫଟୋ ଉଠା ବି ଦେଖବେ ଚାଲୁ, ସାଇଡ଼୍କେ ଗାଡ଼ି ଲାଗିଛେ। ଆଉ ତୋତେ ପିଟମି ମାରମି ବୋଲିଛି, ଆର୍ ପଇସା ନେଇ ପାରିଲା, ସକ୍ସେସ୍ ନେଇ ପାରିଲା। ଯେତେବେଳେ ମୋର ଅଥରିଟି ନେଇ ପଲେଇ ଗଲି, ପଇସା ଦେଇଦେଲି ବୋଲେ ବଞ୍ଚିଗଲି ସାର୍, ନହେଲେ ନାଇଁ ପଇସା ବି ନେଇଯାଇଥିତେ।
ଆପଣ ମ୍ୟୁନିସିପାଲିଟିରେ କାମ କରୁଛନ୍?
ହଁ, ମ୍ୟୁନିସିପାଲିଟି କାମ କରୁଛି ଆଜ୍ଞା।